ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ଆଜି ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ବନେଇନି। ତ ଶନିବାର ଦିନ ଗଲୁ, ରବିବାର ଦିନ ପଳେଇ ଆସିଲୁ। ତ ରବିବାର ଦିନ ଆସିଲା ବେଳେ ଯେତିକି ଯାହା ଭିଡ଼ିଓ ବନେଇଥିଲି, ଆଜି ସବୁ ଅପଲୋଡ଼ କରିଛି, ଆପଣମାନେ ଦେଖିନେବେ। ଆଉ ତାପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାରଣ ମାନେ ଯିବା ଆସିବାଟା ଲଗାତାର ହେଇଗଲା। ଯାଇକି ଆସିଲୁ ଭାରି ସାଙ୍ଗେ ସାଙ୍ଗେ, ସେଥିପାଇଁ ଟିକେ ଅଣ୍ଟା ପେନ୍, ଗୋଡ଼ ପେନ୍ ଟିକେ ହେଉଛି, ଗୋଡ଼ ପେନ୍, ସେଥିପାଇଁ ଟିକେ ଭଲ ଲାଗୁନି। ଦେଖୁନାହାନ୍ତି, ଘୋଡ଼େଇ ଘୋଡ଼ା ହେଇକି ଶୋଇଛି ଆଉ ଝିଅ ବି ଶୋଇପଡ଼ିଲାଣି। ତ ଏବେ ତ ଟାଇମ୍ ହେଇଗଲାଣି 6ଟା। ତ ଭାବିଲି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇଯିବା। ବାହାରେ ଟିଭି ଚାଲୁଛି ଆଉ ମୋ ସହିତ ସୋନାଲି ଆସିଛି। ଆଉ ସେ ଗଲା, ସେ ଯାଇଛନ୍ତି ବାହାର ଆଡ଼େ ଥିବେ ବୋଧେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ କିଛି କଥା ହେଇଯିବା। ଆକ୍ଚୁଆଲି କ'ଣ ପାଇଁ ମୁଁ ଯାଇଥିଲି ଆପଣମାନଙ୍କୁ କହିଦେଉଛି, ରୁହନ୍ତୁ ଟିକେ। ତ ଆକ୍ଚୁଆଲି ବାବୁ ଆମର ମେକଅପ୍ ନେଇକି ଚାଲିଲେ ବାହାର ଆଡ଼େ। ଇଆଡ଼େ ବାବୁଙ୍କୁ ଡାକୁଥିଲି, ବାଟଟା ଟିକେ ଦେଇଦିଅ, ତ ପଳେଇଲେ। ରୁହନ୍ତୁ ଟିକେ, ବାଟ ଦେଇକି। ତ ବାବୁଙ୍କୁ କହିଲି ବାଟଟା ଟିକେ ଦେଇଦିଅ, ବାବୁ କ୍ରିମ୍ ଲଗେଇକି ମୁହଁରେ ବାହାରକୁ ପଳେଇଲେ। ତ ଚାଲନ୍ତୁ, ମୁଣ୍ଡ ବି ଟିକେ ବିନ୍ଧୁଛି, ଅଣ୍ଟା ପେନ୍ ହେଉଛି, ତ କିଛି ଭଲ ଲାଗୁନି। ତ ଭାବିଲି କେତେ ମିନିଟ୍ କଥା ହେଇପଡ଼ିବି ଆପଣମାନଙ୍କ ସହିତ, ଆଉ ସେଇଟା ହିଁ ଅପଲୋଡ଼ କରିବି। ତ କହୁଥିଲି, କ'ଣ କହୁଥିଲି, ଟପିକ୍ ଉପରକୁ ଯିବା କଥା, କ'ଣ ପାଇଁ ଯାଇଥିଲି ଘରକୁ। ତ ଆକ୍ଚୁଆଲି ଆମର ମାନେ ଆମ ଗାଁର, ମାନେ ଆମ ମାନେ ସାହିରୁ, ମାନେ ଆମ ମାନେ ବାପଘର ଗାଁରୁ, ଆମ ସାହିରୁ ମାନେ ଜଣେ କକା ଲାଗିବେ। ତ ସେ ଭାଇ ଆମ ସହିତ ବହୁତ କ୍ଲୋଜ୍। ତ ତାଙ୍କର ଯେଉଁ କକା, ଯେଉଁ ସେ ଖୁଡ଼ି ଯେଉଁଦିନ ନଷ୍ଟ ହେଲେ, ଯେଉଁ ଭାଇ କଥା କହୁଛି, ତାଙ୍କ ପୁଅ ମାନେ ମାସେ ହେଇନଥିଲା, ମାସେ ହେବା ପାଇଁ ଆଉ ଗୋଟେ ଦିନ ଥିଲା। ତ ସେ ଯେଉଁ ଖୁଡ଼ି ମରିଗଲେ, ସେଇଠି ଯେଉଁ ପାଟିତୁଣ୍ଡରେ ଯେଉଁ ମାନେ କାନ୍ଦା ବାନ୍ଦା କଲେ, ସେଇ ଟାଇମ୍ରେ ମାନେ ପୁଅଟା ବି ନଷ୍ଟ ହେଇଗଲା। ତ ଭାବିଥିଲୁ ମଝିରେ ଯାଇକି ଦେଖା କରିକି ଆସିବି। ତ ସେ ପୁଣି ଫୋନ୍ କରିକି କହିଲେ ଏମିତି ମାନେ 10 ନା 11, ତ 11କୁ ଆମକୁ କହିଥିଲେ। ତ ତାଙ୍କର ରବିବାର କାମ ଥିଲା। ତ ବାବୁ ସ୍କୁଲ ସାରିକି ଶନିବାର ଆସିଲେ। ତ ଗାଁକୁ ମାନେ ତ ଘରକୁ ନିହାତି ଯିବା ଦରକାର। ତ ସେଦିନ ଘରେ ରହିଲେ, ରବିବାର ଦିନ ଯାଇକି ତାଙ୍କୁ ବେହେରା ଦେଇଛୁ, ଖାଇନୁ, ଠକି ଦେଇକି ପଳେଇ ଆସିବି। ମାନେ ବାବୁଙ୍କର ସ୍କୁଲରେ, ମାନେ ଯେଉଁଠି ସ୍କୁଲ ତାଙ୍କର, ସେଇଠି କାଲି ଯାତ୍ରା ଥିଲା, ମାନେ ରବିବାର ଦିନ ଯାତ୍ରା ଥିଲା। ତ ମୋର ବି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ବାବୁ ପଳେଇଲେ। କେତିକି ଭିଡ଼ିଓ କରିକି ଆଣିଛନ୍ତି, ସେଇଟା ସେ ମନେ ମନେ ଅପଲୋଡ଼ କରିଦେଇଥିଲେ, ଯେଉଁଟାକି ମାନେ କପିରାଇଟ୍ କ୍ଲେମ୍ ଆସିଯାଇଛି। ତ ମୁଁ କହିଲି କି କିଛି କାଟି କୁଟାକି ମୁଁ କିଛି କହିଦେବି, ତାପରେ ଯାଇକି ଅପଲୋଡ଼ କରିବା। ତ ଦେଖାଯାଉ, ଏଇଟା ପକେଇବି ନହେଲେ ସେଇଟା ପକେଇବି, ତ କ'ଣ ହେଉଛି ଦେଖାଯାଉ। ମୁଁ କହିଲି ଯଦି ସେଇଟା ପକେଇ ପାରିବିନି, ତ ଭିଡ଼ିଓ କିଛି ବନେଇନି, ପୁଣି କିଛି କଥା ହେଇଯିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, କୁଆଡ଼େ କଥା କହୁଛି, କୁଆଡ଼େ କୁଆଡ଼େ ଯାଉଛି, ମୁଁ କିଛି ବୁଝିପାରୁନି। ତ ସେଇଥିପାଇଁ ଯାଇଥିଲୁ ଗୋଟେ। ଆଉ ନାନୀ ଘର ଅଷ୍ଟମୀ ପରେ ଯିବେ, ମାନେ ତାଙ୍କ ଘରକୁ, ମାନେ ତାଙ୍କ ମା ଘରକୁ। ତ ଝିଅକୁ ଧରିବା ପାଇଁ ବାପା ଯାଉଛନ୍ତି କାମ ଆଡ଼େ। ତ ଯଦି ତାଙ୍କ ଘରେ ଯିବେ, ଝିଅକୁ ଧରିବା ପାଇଁ କେହି ନାହିଁ, ଆଉ ଏ ସ୍କୁଲ ପଳେଇବେ। ସେଥିପାଇଁ ସୋନାଲିକି ନେଇକି ଆସିଲି। ଆଉ ଝିଅର ବି ଚୁଟି ପକେଇ ଯିବାର ଅଛି, ତ ତାର ମାନସିକ ଅଛି ଘଟଗାଁରେ। ତ ଏଇଟା ମାର୍ଗଶିର ମାସ, ଭଲ ମାସଟା। ତ ଭାବୁଛୁ ଏ ଭିତରେ ନେଇକି ପକେଇ ଦେଇକି ଆସିବୁ, ମୋ ଦେହଟା ଟିକେ ଭଲ ହେଇଯାଉ। ଆଉ ସେଥିପାଇଁ ସୋନାଲି ଆସିଛି। ଆଉ ତାର ଏକ୍ଜାମ୍ ଥିଲା ବୋଲି ତାକୁ ନେଇକି ଛାଡ଼ିକି ଆସିଲୁ। ସେ କ୍ଲାସ୍ ବି କରୁଥିଲା। ତ ଏଇଠି ବି ସେ ଟ୍ୟୁସନ୍ ଫ୍ୟୁସନ୍ ହେଉଛି, ସେମିତି ରହୁନି ଘରେ, ଫାଙ୍କା ରହୁନି, ମାନେ ଏମିତି। ତ ଖାଲି ଟିକେ ଝିଅକୁ ଦେଖାଦେଖି କରିଦେଉଛି। ତ ଏଇଟା ଗୋଟେ ରିଜନ୍ ଥିଲା। ଆଉ ଆମେ ଯେହେତୁ ଯାଇଛୁ, ଆଉ ଅଷ୍ଟମୀ ପାଖେଇ ଆସୁଛି, ତ ଝିଅକୁ ସୋନାଲି ପାଇଁ ବି ଡ୍ରେସ୍ ହେଇଛି, ଝିଅ ପାଇଁ ବି ଡ୍ରେସ୍ ହେଇଛି। ତ ଦେଖିବି ଆପଣମାନଙ୍କୁ। ତ ମାମୁଁ ଘର କ'ଣ କେଉଁ ଭଳିଆ ଡ୍ରେସ୍ ଦେଇଛନ୍ତି। ତ ସୋନାଲିର ଦୁଇଟା ଏକା ପ୍ରକାର ହେଇଛି, କାରଣ ତା ମାମୁଁମାନେ ଦେଇଛନ୍ତି, ଦୁଇ ମାମୁଁ ଯାକ। ଆଉ ଝିଅର ବହୁତ ସାରା ଡ୍ରେସ୍, ସେଥିପାଇଁ ମୁଁ ତାର ଆଣିବାର ନଥିଲା, ଖାଲି ଅଷ୍ଟମୀ, ପ୍ରଥମ ଅଷ୍ଟମୀ ବୋଲି ଆଣିଲି ବାଧ୍ୟରେ। ତ ଝିଅର ବି ଡ୍ରେସ୍ ଆସିଛି। ଆଉ କ'ଣ କ'ଣ ଘରୁ ସବୁ ଆସିଥିଲା, ସେଇ କାନ୍ଧିଆ ଲେମ୍ବୁ ଆଣିଥିଲି ପାରିକି ଗଛରୁ, ଆଉ ନାନୀ ପପେୟା ଦେଇଥିଲା, କଦଳୀ ଦେଇଥିଲା, ଆଉ ପିଜୁଳି ତ କହିଛି, କାନ୍ଧିଆ, ସେଇଗୁଡ଼ା ସବୁ ଆସିଥିଲା। ଆଉ ଆପଣମାନଙ୍କୁ କିଛି ବି ଦେଖେଇନି, ଖାଲି କହିଦେଉଛି ଏତିକି ଆସିଥିଲା, ସେତିକି ଆସିଥିଲା। ତ ଦେଖିଦେବି, ଅଛି ବି କେତେଟା, ତ ନହେଲେ କହିବେ କି ଆଣିନି ଆଣିନି, ଏତେ ଭଲ ଭଲ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଝିଅର ଡ୍ରେସ୍ ଆଉ ସୋନାଲି ଡ୍ରେସ୍ ଦେଖେଇଦେବି। ଖାଲି ଉପରୁ ଉପରୁ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଅଷ୍ଟମୀରେ ଡାଇରେକ୍ଟ ଦେଖିବେ ପିନ୍ଧିଲା ଟାଇମ୍ରେ। ଆଉ ରୁହନ୍ତୁ ଟିକେ, ବ୍ୟାକ୍ କ୍ୟାମେରା କରିଦେବା। ଦେଖନ୍ତୁ ଗାଇସ୍, ଝିଅର ଏଇଟା ଡ୍ରେସ୍ ସ୍କର୍ଟଟା, ଆଉ ଏଇଟା ହେଉଛି ତାର ଟପ୍। ତ କେମିତି ଲାଗୁଛି କହିବେ। ଆଉ ଏଇଟା ସୋନାଲିର ଦୁଇଟା ଡ୍ରେସ୍, ଏଇଟା ଗୋଟେ। ତ ଏଇଟା କହିବେ ଆପଣମାନେ କେମିତି ଲାଗୁଛି। ଆଉ ବେଶୀ କିଛି ଦେଖେଇ ପାରୁନି, ତ ଆପଣମାନେ ପିନ୍ଧିଲାଠୁ ଦେଖିବେ। ତ ଝିଅର ଆସିଛି ଡ୍ରେସ୍, ସୋନାଲିର ଆସିଛି ଡ୍ରେସ୍। ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଦେଲି, ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏତିକି ସାରା ଦେଖିବାର ଥିଲା, କହିବାର ଥିଲା କ'ଣ ପାଇଁ ଯାଇଥିଲି ଗାଁକୁ। ତ ଫାଇନାଲି ଆସିଲି ଭାରି। ଆସିବା ପାଇଁ ଇଚ୍ଛା ନଥିଲା, ବାବୁ ଚିଡ଼ିବେ, ନହେଲେ ଖରା ଛୁଟି ହେଲେ ମୋତେ ନେବେନି, ତ ସେଥିପାଇଁ ପଳେଇ ଆସିଲି। ତ ଏବେ ଆଉ ଯାଇକି ରହିହେବନି, କାରଣ ବାବୁଙ୍କର ସ୍କୁଲ, ତ ସେଥିପାଇଁ ଆଉ ରହିଲିନି। ଛୁଟି ହେଲେ ଯାଇକି ରହିବି। ତ ଆଉ କିଛି ନାହିଁ, ରହୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।